ନର୍ଲା ସହରରେ ଦିବ୍ୟାଙ୍ଗମାନଙ୍କ ପଥପ୍ରାନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ। ମଣିଷ ବଞ୍ଚିବାକୁ ହେଲେ କିଛି କର୍ମ କରିବାକୁ ପଡ଼େ, କିନ୍ତୁ ଜଣେ ସାଧାରଣ ମଣିଷ ପକ୍ଷରେ ତାହା ସହଜ ହୋଇଥିଲେ ମଧ୍ୟ ଦିବ୍ୟାଙ୍ଗ ମଣିଷ ପକ୍ଷରେ ତାହା ଅନେକ କଷ୍ଟସାଧ୍ୟ ହୋଇଥାଏ। କିନ୍ତୁ କଳାହାଣ୍ଡି ଜିଲ୍ଲାର ପଣକାମାଲ ଗ୍ରାମର 15 ଜଣରୁ ଅଧିକ ଦିବ୍ୟାଙ୍ଗ ଏକତ୍ର ହୋଇ ପଥପ୍ରାନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରି ନିଜ ନିଜ ପରିବାର ପ୍ରତିପୋଷଣ କରୁଥିବା ନଜରକୁ ଆସିଛି। ଗତକାଲି ସନ୍ଧ୍ୟାରେ ସେମାନେ ନର୍ଲା ସହରର ବସଷ୍ଟାଣ୍ଡରେ ନିଜ କଳା ମାଧ୍ୟମରେ ଅନେକ ଦେଖଣାହାରୀଙ୍କ ମନ ମୋହିଥିଲେ। ରାସ୍ତାରେ ଯାଉଥିବା ସହୃଦୟ ବ୍ୟକ୍ତି ଏହି ଦିବ୍ୟାଙ୍ଗମାନଙ୍କ ଗୀତ ଶୁଣି ଦାନ ବାକ୍ସରେ କିଛି ଦାନ କରିଥିବା ଦେଖିବାକୁ ମିଳିଛି। ପ୍ରତିଦିନ ବିଭିନ୍ନ ସ୍ଥାନକୁ ଯାଇ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ କିଛି ଉପାର୍ଜନ କରି ନିଜ ଆବଶ୍ୟକତାକୁ ପୂରଣ କରିଥାନ୍ତି। କେବେ ବି ନିରାଶ ନ ହୋଇ ନିଜ କର୍ମ କରିଚାଲିଛନ୍ତି। ବର୍ତ୍ତମାନ ସେମାନେ ଏକ ଅସ୍ଥାୟୀ ଘରେ ନିଜ ସଂଗଠନକୁ ବଞ୍ଚେଇ ରଖିଥିବା ବେଳେ ଏକ ସ୍ଥାୟୀ ଗୃହ ପାଇଁ ନୂତନ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ଦିବ୍ୟାଙ୍ଗମାନଙ୍କ ଗୁହାରିକୁ ଶୁଣିବାକୁ ସାଧାରଣରେ ଚର୍ଚ୍ଚା ହେଉଛି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ସଙ୍ଗମ ସାହୁ। ଆମେ ତ ସବେ ଅନୁଷ୍ଠାନ କରିଛୁ। ଏଇଟା ଆମର ଅନୁଷ୍ଠାନର ସବୁ ସଦସ୍ୟ ନେଇ ଆସି କେତେଟା ଘରେ ବି ରହିଛି ଅନୁଷ୍ଠାନରେ। ଆମର ଅନୁଷ୍ଠାନଟା ହେମରାମପୁର ପଣକାମାଲରେ ଆମ ଅନୁଷ୍ଠାନଟା ଅଛି। ପ୍ରାୟ 15-20 ଜଣ ପିଲା ରହିସୁଁ। ଆଉ ରହିବାର୍ ଲାଗି ବି ଆମର ଜାଗା ବି ସେନ୍ତା ଠିକ୍ଠାକ୍ ନାଇଁନ। ଆଉ ଏବେ ଆମେ ଯେନ୍ ପ୍ରୋଗ୍ରାମଟା କରୁଛୁଁ, ଗାଁ ଗାଁ ବୁଲିକରି ପ୍ରଚାର ପ୍ରୋଗ୍ରାମଟା, ଏଇଟା ଲୋକ୍ ଜାନବେ, ଲୋକ୍ ଜାନଲେ ଦୁଇ ପଇସା ଦେବେ ମାନେ, ଆଉ ଯେକୌଣସି ପର୍ବପର୍ବାଣୀକେ ଡାକବେ, ସେନେ ଦୁଇ ପଇସା ମିଲବା। ସେନେ ଏକା ଆମର କଳାକାରମାନେ ଚଲବେ। ଇନେ ଏକା ଆମର କଳାକାରମାନଙ୍କର ପେଟ ପାଟନା ହେଇଥିସି, କିମ୍ବା ଯେନ୍ ପିଲା ପାଠ ପଢ଼ୁଛେ ତାର ବି ଖର୍ଚ୍ଚ ବହନ କରସନ୍, ଅନୁଷ୍ଠାନ ବହନ କରସନ୍। ଆଉ ଦର୍ଶକମାନେ ଯାହା ପଇସା ଦେଇଥିସନ୍, ସେନୁ ଏକା ସବୁ କାରବାର ହେସି ଆମର। ହଁ, ଆମର ସରକାର ମୋହନ ଚରଣ ମାଝୀ ଯିଏ ଅଛନ୍ ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଇଁ ଗୋଟେ କଥା ଖାଲି କହେମି ଯେ ଆମର୍ ଲାଗି, ଆମର୍ ଯେକୌଣସି ଆମର୍ ଇ ଅନୁଷ୍ଠାନ ଲାଗି ଟିକେ ଯେକୌଣସି ଗୋଟେ ଭଲ୍ ଜାଗା ଗୋଟେ ଦେଖିକରି ଟିକେ ଆମକୁ ଟିକେ ସ୍ଥାନ ଦେଲେ ଆମେ ଉପକୃତ ହେମୁ ବାଧ୍ୟ, ଆଉ ସେନେ ଟିକେ ଆମକୁ ଖୁସି ଲାଗ୍ବା।
ଆଉ ଦେଖନ୍ତୁ, ମୁଁ ତ ଏତିକି କହିବି ଯେ ଯେଉଁ ସେମାନେ ଦିବ୍ୟାଙ୍ଗମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ପଥପ୍ରାନ୍ତ ମାନେ ଭଜନ ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ସୁନ୍ଦର ପରିବେଶ, ସୁଲଳିତ କଣ୍ଠସ୍ୱର, ବହୁତ ବହୁତ ଭଲରେ ସେମାନେ ଗାୟନ କରୁଛନ୍ତି। ତାଙ୍କର ଥଇଥାନ ପାଇଁ ସରକାରଙ୍କ ପାଖରେ ମୁଁ ଏତିକି ଅନୁରୋଧ କରିବି ଯେ ସେମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାନ ଯୋଗାଇ ଦେଲେ ସେମାନଙ୍କର ଥଇଥାନ ହେଇପାରନ୍ତା ବୋଲି ମୁଁ ଆଶା କରୁଛି।
ମୋର୍ ନାଁ ହଉଛେ ଦିଗମ୍ବର ସାହୁ, ଘର ପଣକାମାଲ ଏମ୍ ରାମପୁର।
ଆରୁ ଏଇଟା କେବେଠାରୁ ଆପଣଙ୍କର ଏ ବିଷୟରେ କହନ୍ତୁ।
ଏ ଅନୁଷ୍ଠାନଟା ବହୁତ ଦିନ ଷ୍ଟାର୍ଟ ହେଲାନେ। ଆଗରୁ ବି ମାନେ କେତେଟା ମିଡ଼ିଆ ବାଲେ ବି ନେଇଥିଲେ, କିଛି ପ୍ରତିକ୍ରିୟା କୌଣସି କାର ଆଡ଼ୁ କିଛି ପ୍ରତିକ୍ରିୟା ନେଇ ଆସବା। ଆଉ ତ ପ୍ରତିଦିନ ସନ୍ଧ୍ୟାରେ ଗାଁ ଗାଁ ବୁଲି ବୁଲି, ପ୍ରତି ସନ୍ଧ୍ୟାରେ ଗାଁ ଗାଁ ବୁଲି ବୁଲି ଆମର ଏଇ ପ୍ରୋଗ୍ରାମ କରସୁଁ। ସେନୁ ଯେତ୍କି ଆଇସି ପିଲାମାନଙ୍କର କାର ପଢ଼ାପଢ଼ି ଖର୍ଚ୍ଚ, କାର ପରିବାର ପ୍ରତିପୋଷଣ ଖର୍ଚ୍ଚ, ତାପରେ ଅନୁଷ୍ଠାନ ଚାଲବାର ଖର୍ଚ୍ଚ ସବୁ ଏମିତି ବାହାର ମାନେ ବାହାରିସି। ଆଉ ସେଟା କେନ୍ ଦିନ ହେସି, କେନ୍ ଦିନ ନେଇ ହେଲେ ତ ସେଥିରେ ହାତରୁ ଅନୁଷ୍ଠାନ ତରଫରୁ ବହନ କରସୁଁ। ଆଉ କଳାକାର ଭତ୍ତା ନେଇ ଆଜ୍ଞା, ପେନସନ୍ ଗୋଟେ ତ ମିଲୁଛେ। ଆଉ ମିଡ଼ିଆ ଆଗରେ ମିଛ କଥା ନାଇଁ, ପେନସନ୍ ତ ମିଳୁଛି ଯେତିକି ମିଳିବାର କଥା। ପେନସନ୍ରେ ତ ପେଟ ନେଇ ଚଳେ ଆଜ୍ଞା। ତ ସାଧାରଣ କେନ୍ କାମ ଗୋଟେ, କେନ୍ ବିଜନେସ୍ ଗୋଟେ ଷ୍ଟାର୍ଟ କରମୁ ବୋଲେ ଲୋନ୍ ଗୋଟେ ଲାଗି ଦୌଡ଼ି ଦୌଡ଼ି ବି ଆମକେ ହାଲିଆ ହେବାର ପଡ଼ୁଛି। କୌଣସି ଭଲ୍ କାମ କରୁ ମତେ କିଏ ନେଇ ଦିଅନ୍ ଆଜ୍ଞା। ଆଉ ତ ତେଣୁକରି ଟିକେ କଷ୍ଟ ଲାଗ୍ସି, ତଥାପି ଚାଲିଛେ। ମାନେ ଗାଁ ଗାଁ ବୁଲି ବୁଲି ପ୍ରତି ସନ୍ଧ୍ୟାରେ ସବୁଆଡ଼େ ପ୍ରୋଗ୍ରାମ କରୁଛୁ। ଆଉ ସେ ଗୋଟେ ଯେନ୍ଟାକି ସରକାରଙ୍କୁ ଆମର ଅନୁଷ୍ଠାନ ପ୍ରତି ଟିକେ ଧ୍ୟାନ ଦେବେ, ଭଲ୍ କରି ଗୋଟେ ପର୍ସନାଲ୍ ଗୋଟେ ଜାଗା ଗୋଟେ ଦେବେ, ଆଉ ରେଜିଷ୍ଟ୍ରେସନ୍ ବ୍ୟବସ୍ଥା ବି ଟିକେ କରିବେ ବୋଲିକିରି ଭାବୁଛୁ। କେତେ ଟିକେ ଧ୍ୟାନ ଦେବେ ବୋଲେ ତ ରେଜିଷ୍ଟ୍ରେସନ୍ କରିପାରମୁ କି ଜାଗା ଗୋଟେ ପାଇପାରମୁ ଆଜ୍ଞା। ଜାଗା ଗୋଟେ ବି ନାଇଁ, ବହୁତ ଅସୁବିଧାର ସମ୍ମୁଖୀନ ହେବାର ପଡ଼ୁଛି। ଆଜି ଇନେ କାଲି ସେନେ ରହିବାର ପଡ଼ୁଛି।